ଜୟ ଶ୍ରୀରାମ। ଆଜିର ସକାଳରେ ଏଇ ସୁନ୍ଦର ବର୍ଷା ପାଗରେ କାମଟା ରହିକି ମୁଡ୍ ଅଫ୍ କରିଦେଲା। ପାଗଟା ଯେମିତି ଥିଲା, ଖାଲି ଶୋଇଥାନ୍ତି। ହଉ ଛାଡ଼, କାମଟା ଯେତେବେଳେ କରିବା ପାଇଁ ପଡ଼ିବ। ବାପା ସକାଳୁ ଉଠି ଗାଡ଼ି ପାଣି ମାରି ସାରିଲେଣି। ବର୍ଷା ତାର ପିଛା ବି ଛାଡ଼ୁନାହିଁ, ବାରମ୍ବାର ବାରମ୍ବାର ବର୍ଷା ହେଉଛି। ଆମେ ବାପା ମୁଁ ରେଡ଼ି ହେଇ ଗାଡ଼ିରେ ବସିଲେ। ଭିକିନା ଭାଇ ଆଜି ଆସିନାହିଁ, ସେଥିପାଇଁ ମୋତେ ଯିବା ପାଇଁ ପଡ଼ିଲା। ସୁନ୍ଦର ପାଗରେ ଗାଡ଼ି ଚଲେଇବା ପାଇଁ ମୁଡ୍ ପୁରା ଗୋଟେ ଅଲଗା ପ୍ରକାର। ମାନେ ମୁହଁରେ ଯେମିତି ପବନ ଲାଗୁଥିଲା, ଯେମିତି ଆଜି ସକାଳୁର ବର୍ଷା ପାଗର ପବନଟା ଥିଲା, ତ ଗାଡ଼ି ଚଲେଇବା ପାଇଁ ବହୁତ ଡିଫିକଲ୍ଟ ହେଉଥିଲା। ଆମେ ଆସି ପହଞ୍ଚିଲୁ ଆମର ସୁନ୍ଦର ନୀଳଗିରିରେ। ସକାଳୁ ସକାଳୁ ନୀଳଗିରିର ମୌସମ ଆଉ ନୀଳଗିରି ମାର୍କେଟଟାର ଭ୍ୟୁ ପୁରା ଅଲଗା ପ୍ରକାର ଥିଲା। ତ ଆମେ ବହୁତ ଖୁସି ଲାଗିଲା ଆମ ନୀଳଗିରି ମାର୍କେଟରେ ଆମକୁ ଗାଡ଼ି ଚଲେଇବା ପାଇଁ। ଆଉ ଦେଖିଥିବେ ସକାଳୁ କେତେ ପୁରା ଫାଙ୍କା ଥିଲା। ତାପରେ ଆମେ ଆସି ଗାଡ଼ିରେ ତେଲ ପକେଇଲୁ। ଜମା ଗାଡ଼ିରେ ତେଲ ନଥିଲା, ତ ଆମେ ଆମ୍ବୁଡ଼ିଆର ସବୁଦିନ ତେଲ ପକାଉ, କିନ୍ତୁ ଆଜି ଆସି ପୋଡ଼ାଶୋଳିରେ ତେଲ ପକେଇଲୁ। ପୋଡ଼ାଶୋଳିରେ ତେଲ ପକେଇକି ବାହାରିଲେ ଯେ ଜଙ୍ଗଲରେ ଏତେ ସୁନ୍ଦର ଭ୍ୟୁ ଥିଲା, ଯେମିତି ମନ ପୁରା ଖୁସି ହେଇଯାଉଥିଲା। ଆଉ ଯିଏ ସାମ୍ନାରୁ ଦେଖିଛି ସେ ଜାଣିପାରୁଥିବ ଆଉ ଫିଲ୍ କରିପାରୁଥିବ କେମିତି ପାଗଟା। ତ ଆମେ ଯାଇକି ସଡନଲି କାମ ପାଖରେ ପହଞ୍ଚି ସାଙ୍ଗେ ସାଙ୍ଗେ କାମ ଆରମ୍ଭ କରିଦେଲୁ। ଦୁଇ ଭାଇ, ଦୁଇ ତ ଭାଇ, ଦୁଇ ଜଣ ଏକା ଗାଡ଼ିକି ଲୋଡ଼ କରୁଛନ୍ତି। 60 କିଲୋକୁ ନିଜେ ଟେକି ଆଣୁଛି ପ୍ରଶାନ୍ତ, ପୁରା ବାହୁବଳୀଟା, ତା ସହିତ ପାରି ହେବନି। ତ ଗୋଟିଏ ଲୋଡ଼ ପରେ ପୁଣି ବର୍ଷା ଆରମ୍ଭ ହେଇଗଲା। ଆମେ ପୁଣି ଅଧଘଣ୍ଟେ କାଳ ବସିଲୁ। ତ ବାପା ଏଠି ତାଙ୍କର ଲାଷ୍ଟକୁ ହିସାବ ମାରିଲେ। ବର୍ଷା ଛାଡ଼ିଲା ପରେ ଆମର ଗାଡ଼ି ଏମିତି ପୁରା ଲୋଡ଼ ହେଇଗଲା। ଆଉ ଅଳ୍ପ କିଛି ପଡ଼ିବାର ଥିଲା, ତ ଆମେ ପକେଇ ସାରିକି ପାଲ ବାନ୍ଧିଲୁ। ଛୁଇଁ ଉପରେ ଅଛି, ତା ବଡ଼ ଭାଇ ତଳେ ଅଛି। ଆମେ ପାଲ ପୁରା ସୁନ୍ଦର ଭାବରେ ପକେଇଲୁ। ଯଦି ପାଲଟା ନ ପକେଇବୁ ତାହେଲେ ବର୍ଷା ପୁରା ସବୁ ଓଦା କରିଦେବ। ତାପରେ ପଳେଇ ଆସିଲୁ ପୁଣି ନୀଳଗିରି ମାର୍କେଟ ଦେଇକି ଆମେ ରିଟର୍ନ କଲୁ। ସେତେବେଳକୁ ଲୋକ ପ୍ରାୟତଃ ମାର୍କେଟର ଭିଡ଼ ହେଲାଣି। ଆସିଲା ପରେ ଏମିତି ପାଗରେ ଯଦି ଗୁପଚୁପ୍ ନ ଖିଆ ହେବ ତ ତାହେଲେ ପାଗଟା କେମିତି ହେବ? ତ ମୁଁ ଆସି ଦେଖିଲା ବେଳକୁ ସୁନ୍ଦର ଖଟା ପାଣିଟା ଏତେ କ୍ୱାଲିଟି ଦେଖାଯାଉଥିଲା ଆଉ ଆଳୁ ଚଟଣିଟା ଏତେ ସୁନ୍ଦର ଦେଖାଯାଉଥିଲା। ତ ମୁଁ ତାକୁ ଆଗେ ଗୋଟେ କପ୍ ମାଗିଲି। ମାଗି ସାରିଲା ପରେ ଟିକେ ପିଇଲି, ଓଃ, ପୁରା ୟାମି ଥିଲା। ତ ଦେଖିବା ନେକ୍ସଟ ବ୍ଲଗ୍ରେ।